ପାକିସ୍ତାନ ସୁପର ଲିଗ୍ ଖେଳିବାକୁ ଖେଳାଳି ମିଳୁନାହାନ୍ତି। ବାଧ୍ୟ ହୋଇ ଆଇପିଏଲ୍ର ଅନସୋଲ୍ଡ ଖେଳାଳି ବା କିଣା ନ ହୋଇଥିବା ଖେଳାଳିଙ୍କୁ ନେଇ କ୍ରିକେଟ ଲିଗ୍ କରିବାକୁ ପାକିସ୍ତାନ ଏବେ ଆଗଭର ହେଉଛି, ଚାହୁଁଛି। ଅର୍ଥାତ୍ ଯେଉଁ ବିଦେଶୀ ଖେଳାଳିଙ୍କୁ ଆଇପିଏଲ୍ରେ କୌଣସି ଫ୍ରାଞ୍ଚାଇଜି ଏଥର ମେଗା ଅକ୍ସନରେ କିଣି ନାହାନ୍ତି, ତାଙ୍କୁ ନେଇ ଟୁର୍ଣ୍ଣାମେଣ୍ଟ କରିବାକୁ ପାକିସ୍ତାନ ଯୋଜନା କରିଛି। ତା ଛଡ଼ା ଆସନ୍ତା ବର୍ଷ ଗୋଟିଏ ସମୟରେ ଆଇପିଏଲ୍ ଏବଂ ପାକିସ୍ତାନ ସୁପର ଲିଗ୍ ଖେଳାଯିବାର ସମ୍ଭାବନା ଅଛି। ଅନେକ ଖେଳାଳି ଆଇପିଏଲ୍ରେ ବ୍ୟସ୍ତ ରହିବେ, ସେମାନେ ଯାହା ବି ହେଉ ପାକିସ୍ତାନ ଖେଳିବାକୁ ଯିବେନି। ତେଣୁ ଆଇପିଏଲ୍ର ବଳକା ଖେଳାଳିଙ୍କୁ ଏବେ ପାକିସ୍ତାନ ସୁପର ଲିଗ୍ର ଫ୍ରାଞ୍ଚାଇଜିମାନେ ଆଖେଇଛନ୍ତି। ଏଥର ଆଇପିଏଲ୍ ମେଗା ଅକ୍ସନରେ David Warner, Kane Williamson, Adil Rashid, Alex Carey, Keshav Maharaj, Shai Hope, Daryl Mitchell, Jonny Bairstow, Akeal ହୁସେନଙ୍କ ସହିତ ଅନେକ ହାଇ ପ୍ରୋଫାଇଲ୍ ବିଦେଶୀ କ୍ରିକେଟର ବିକ୍ରି ହୋଇନାହାନ୍ତି। ଏହି ଖେଳାଳିମାନଙ୍କ ଏକ ଲିଷ୍ଟ ପାକିସ୍ତାନ ସୁପର ଲିଗ୍ର ଫ୍ରାଞ୍ଚାଇଜିମାନେ ନିଜ ବୋର୍ଡକୁ ପଠାଇଛନ୍ତି ଆଉ ଅପିଲ କରିଛନ୍ତି, ଅନୁଗ୍ରହ କରିଛନ୍ତି ନିଲାମ ପାଇଁ ଏହି ଖେଳାଳିମାନଙ୍କୁ ସାମିଲ କରାଯାଉ। ଦର୍ଶକ ବନ୍ଧୁ, ଇଏ ପ୍ରଥମ ଥର ନୁହେଁ, ଆଇପିଏଲ୍କୁ ପୂର୍ବରୁ ବି ପିଏସ୍ଏଲ୍ ଫଲୋ କରିଛି, ଏବେ ବି ସମାନ ସ୍ଥିତି ସାମ୍ନାକୁ ଆସିଛି। ଶ୍ରୀଯୁକ୍ତ ନିର୍ମଳ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି, କ୍ରୀଡ଼ା ସମୀକ୍ଷକ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ମିଶ୍ର, ଏବେ ପାକିସ୍ତାନ ସୁପର ଲିଗ୍ରେ ଅନସୋଲ୍ଡ ଖେଳାଳି ଆଇପିଏଲ୍ର ସେମାନେ ଯାଇକି ଖେଳିବେ, ଆଉ କ'ଣ କ'ଣ ପାକିସ୍ତାନ କପି କରିବ ଆଇପିଏଲ୍ ଠାରୁ?
ଦେଖନ୍ତୁ ସାର୍, ମାନେ ନୋ ଡାଉଟ୍ ହଉଛି ଆଇପିଏଲ୍ ହଉଛି ବିଶ୍ୱର ସର୍ବଶ୍ରେଷ୍ଠ ହଉଛି ମାନେ ପ୍ରିମିୟର ଲିଗ୍, ଟି20 ଲିଗ୍। ଏବଂ ପାକିସ୍ତାନ ସବୁବେଳେ ଚାହିଁଛି, ଯେହେତୁ ପାକିସ୍ତାନ ଖେଳାଳି ମାନେ 2013 ମସିହା ପରଠାରୁ ଆଇପିଏଲ୍ ରେ ଭାଗ ନେଉନାହାନ୍ତି, ତେଣୁକରି ଆଇପିଏଲ୍ ସବୁ ମାନେ ପାକିସ୍ତାନ ସବୁବେଳେ ଲାଗିଛି କେମିତି ବିଫଳ ହଉ। କିନ୍ତୁ ମାନେ ଦେଖାଯାଇଛି ଏହା ଏଇ ମାନେ 18ତମ ହଉଛି ଏଡିସନ ହବ ମାନେ ହଉଛି ଆଇପିଏଲ, ଯାହାକି ମାନେ ଉନ୍ନତିର ଚରମ ସୀମାରେ ପହଞ୍ଚୁଛି, ଈର୍ଷାନ୍ୱିତ ହବାରେ ଲାଗିଛି। ଏବଂ ଯାହା ଆପଣ କହିଲେ, ଏଥର ହଉଛି David Warner, Kane Williamson, Alex, Adil Rashid, ମାନେ ନାମୀ ଜନି ବି ହଉଛି ଖେଳାଳି ମାନେ ସେମାନେ ଆଇପିଏଲ ଅକ୍ସନରେ ଏଥର ହଉଛି ବିଫଳ ହେଇଛନ୍ତି, ମେଗା ଅକ୍ସନରେ ସେମାନେ ହଉଛି ସାମିଲ ହେଇପାରି ନାହାନ୍ତି। ଆଉ ଗୋଟିଏ କଥା ଦେଖିବାକୁ, ଖେଳାଳି ମାନେ ତ ଆଇପିଏଲ ରେ ଭାଗ ନେଉନାହାନ୍ତି, ଏଥର ବାଂଲାଦେଶରୁ ମଧ୍ୟ କୌଣସି ଖେଳାଳି ଆଇପିଏଲ ରେ ଭାଗ ନେଇ ପାରିନାହାନ୍ତି, ଯାହାଫଳରେ କି ମାନେ ଭାରତ ଯେତେବେଳେ ମାନେ ଚାମ୍ପିୟନ ପାଇଁ ସିଧାସଳଖ ମନା କଲା ପାକିସ୍ତାନକୁ ଯିବା ପାଇଁ, ବର୍ତ୍ତମାନ ହଉଛି ଅଛି, ଏପରିକି କେତେକ ଫ୍ରାଞ୍ଚାଇଜକୁ ମଧ୍ୟ ସେ ଯୋଗାଡ଼ କରୁଛି।
ଶ୍ରୀଯୁକ୍ତ ମିଶ୍ର, ଆପଣ ଟିକେ ନେଟୱାର୍କ ଜାଗାକୁ ଆସିବେ, ଆମେ ଠିକରେ କଥାବାର୍ତ୍ତା ହେଇପାରିବା, କିଛି ଅଡିଓ କଟୁଛି। ଶ୍ରୀଯୁକ୍ତ ମିଶ୍ର, ଏବେ ଗୋଟେ ବଡ଼ ବିନ୍ଦୁ କି ଗୋଟିଏ ସମୟରେ ଆଇପିଏଲ୍ ଏବଂ ପିଏସ୍ଏଲ୍ ଖେଳାଯାଇପାରେ, ଇଏ ବି ସମ୍ଭାବନା ତିଆରି ହେଉଛି। ଯଦି ଗୋଟିଏ ସମୟରେ ଆଇପିଏଲ୍ ଖେଳାଯିବ ଏବଂ ପିଏସ୍ଏଲ୍ ଖେଳାଯିବ, ଖେଳାଳି ତ ଚାହିଁବେ ଆଇପିଏଲ୍ ଖେଳିବାକୁ ଆସିବା ପାଇଁ। ପିଏସ୍ଏଲ୍ରେ ଯେଉଁ କ୍ରେଜ୍ ଅଛି ତାଠାରୁ ବହୁତ ଗୁଣା ଅଧିକ ଆଇପିଏଲ୍ର କ୍ରେଜ୍ ଅଛି, ଅଧିକ ପଇସା ବି ଅଛି, ତେଣୁ ସମସ୍ତେ ଚାହିଁବେ ଆଇପିଏଲ୍ ଖେଳିବା ପାଇଁ। ତେଣୁ ପିଏସ୍ଏଲ୍କୁ ନେଇକି ଫ୍ରାଞ୍ଚାଇଜି ମାନଙ୍କର ଏ ଚିନ୍ତା।
ନିଶ୍ଚିତ ରୂପେ ସାର୍, ଦେଖନ୍ତୁ, ଏଇଟା ଗୋଟେ ମାନେ ବଡ ଷଡଯନ୍ତ୍ର ପାକିସ୍ତାନର, କାହିଁକି ନା ଚାମ୍ପିୟନ୍ସ ଟ୍ରଫିକୁ ନେଇକରି ଯୋଉ ବିବାଦଟା ସୃଷ୍ଟି ହେଇଛି, ତାକୁ ମାନେ କେମିତି ମାନେ ଘୋଡେଇବା ପାଇଁ ବା ତାକୁ ହଉଛି କେମିତି ବାଦ ଦେବା ପାଇଁ ସେ ଚାହୁଁଛି ଯେ ହଉଛି ମାନେ ପିଏସ୍ଏଲ କରିବା ପାଇଁ। ପୂର୍ବରୁ ମଧ୍ୟ ପିଏସ୍ଏଲ ହେଇଛି ଏବଂ କାରିବିଆନ କ୍ରିକେଟ ଲିଗ୍ ହେଇଛି ଏବଂ ଶ୍ରୀଲଙ୍କାନ ପ୍ରିମିୟର ଲିଗ୍ ହେଇଛି, କିନ୍ତୁ ଆଇପିଏଲ ତୁଳନାରେ ସବୁ ଫିକା ପଡିଛି। ତେଣୁକରି ଆଇପିଏଲ ନିଶ୍ଚିତ ରୂପେ ଏକ ଶ୍ରେଷ୍ଠ ମାନେ ଟୁର୍ଣ୍ଣାମେଣ୍ଟ, ଏକଥା ନିର୍ଦ୍ୱନ୍ଦ୍ୱରେ କୁହାଯାଇପାରେ। କିନ୍ତୁ ଗୋଟିଏ କଥା ହଉଛି, ଯଦି କ୍ଲାସ କଲା, ଫିଚର କ୍ଲାସ କଲା, ତାହେଲେ ଏକ ସମସ୍ୟା ସୃଷ୍ଟି ହେଇପାରେ ଆଇପିଏଲ ପାଇଁ, କାହିଁକି ନା ବହୁ ନାମୀ ଦାମୀ ଖେଳାଳି ଏଥର ବାଦ ପଡିଛନ୍ତି, ଯାହାଫଳରେ କି ମାନେ ଗ୍ଲାମର କମିବ ଯେମିତି ହେଲେ ଆଇପିଏଲ ର। କିନ୍ତୁ ନିଶ୍ଚିତ ରୂପେ ମାନେ ପାକିସ୍ତାନ ପ୍ରତି ଏଇଟା ଗୋଟେ ମାନେ ପାକିସ୍ତାନର ଏଇ ପ୍ରକାର ମନୋଭାବ, ଏଇଟାକୁ ସମସ୍ତେ ହଉଛି ତାକୁ ହଉଛି ନିନ୍ଦିତ କରିବେ, ଅପମାନିତ ହବ ପାକିସ୍ତାନ ନିଶ୍ଚିତ ମାନେ ରୂପେ, ଏବଂ ଏଥିରେ ସଫଳ ହବ ନାହିଁ ସାର୍।
ଶ୍ରୀଯୁକ୍ତ ମିଶ୍ର, ଯାହା ସହିତ ଆପଣଙ୍କୁ କମ୍ପେୟାର କରାଯାଇପାରିବ, ଯେଉଁ ଦେଶ ସହିତ ଆପଣଙ୍କୁ କମ୍ପେୟାର କରାଯାଇପାରିବ, ଆପଣ ତା ସହିତ କମ୍ପିଟିସନ୍ କଲେ ଭଲ। ଆପଣ ଶ୍ରୀଲଙ୍କା ସହିତ କମ୍ପିଟିସନ୍ କରିପାରିବେ, ଏହା ସହିତ ଆଫଗାନିସ୍ତାନ ସହିତ ଆପଣ କି ବାଂଲାଦେଶ ସହିତ ଆପଣ ନିଜର କମ୍ପିଟିସନ୍ କରିପାରିବେ, କିନ୍ତୁ ଭାରତ ସହିତ କମ୍ପିଟିସନ୍ କରିବା ଇଏ ମୂର୍ଖାମି ଛଡ଼ା ଆଉ କ'ଣ?
ନିଶ୍ଚିତ ରୂପେ ବହୁ ମୂଲ୍ୟ ଦେବାକୁ ପଡିବ ପାକିସ୍ତାନକୁ ଏଥିପାଇଁ, ଏବଂ ଏକ ଫ୍ଲପ୍ ଶୋ ହବ ନିଶ୍ଚିତ ରୂପେ। ଯେଉଁ ମାନେ ଫ୍ରାଞ୍ଚାଇଜ ମାନଙ୍କୁ ସେ ଡ୍ରାଫ୍ଟ ରୋଲ ମାଧ୍ୟମରେ ମଗେଇଛନ୍ତି, ଯୋଉ ଆଇପିଏଲ ଅନସୋଲ୍ଡ ଖେଳାଳି, ଏଥର ସାର୍ ଗୋଟେ ବ୍ୟତିକ୍ରମ ହେଇଛି ଆଇପିଏଲ ରେ, କାହିଁକି ନା ବିଦେଶ ଖେଳାଳି ମାନେ ଏଥର ହଉଛି ମାନେ ନାମୀ ଦାମୀ ଖେଳାଳି ମାନେ।
ଶ୍ରୀଯୁକ୍ତ ମିଶ୍ର, ଆଉ ଗୋଟେ ବି ବଡ଼ କଥା, ଆଇପିଏଲ୍ରେ ଯେତେ ଟଙ୍କା ଏଇଠି ଖେଳାଳିମାନଙ୍କୁ ମିଳେ, ବିଦେଶୀ ଖେଳାଳିମାନଙ୍କୁ, ତାର ବହୁତ କମ୍ ଗୁଣ କମ୍ ପାକିସ୍ତାନରେ ମିଳେ ପିଏସ୍ଏଲ୍ରେ। ଖେଳାଳି ଚାହିଁବେ ଏତେ କମ୍ ଟଙ୍କାରେ ଯାଇକି ପିଏସ୍ଏଲ୍ ଖେଳିବେ?
ପିସିବି ବହୁତ ବଡ ଆର୍ଥିକ କ୍ଷତି ଦେଇ ଗତି କରୁଛି ବର୍ତ୍ତମାନ ସାର୍, ତେଣୁକରି ଚାମ୍ପିୟନ୍ସ ଟ୍ରଫି ଆୟୋଜନ କରିଥିଲେ କିଛି ସେ ଭରଣା କରିଥାନ୍ତା। ଆଉ ସେ ଚାହୁଁଛି ହଉଛି ମାନେ କେମିତି ହଉଛି ଭାରତ ଯାଉ ପାକିସ୍ତାନକୁ ମାନେ ମ୍ୟାଚ୍ ଖେଳିବା ପାଇଁ। ସେଥିପାଇଁ ସେ ପ୍ରସ୍ତୁତି ଆରମ୍ଭ କରିଥିଲା, ବ୍ୟାପକ ରୂପେ ପ୍ରସ୍ତୁତି ଆରମ୍ଭ କରିଥିଲା ଏବଂ ଆଇସିସି ଉପରେ ଚାପ ମଧ୍ୟ ପକେଇଥିଲା। କିନ୍ତୁ ଆଇସିସି ସିଧାସଳଖ ମନା କରିଥିଲା, ଯେହେତୁ ସେଫ୍ଟି ସିକ୍ୟୁରିଟି ପଏଣ୍ଟ ଅଫ ଭ୍ୟୁରୁ ମାନେ ଇଣ୍ଡିଆ ଗସ୍ତ କରିବ ନାହିଁ। ତେଣୁକରି ଏଇଟା ଗୋଟେ ପାକିସ୍ତାନର ଗୋଟେ ବଡ ଚାଲ ନିଶ୍ଚିତ ରୂପେ।
ଶ୍ରୀଯୁକ୍ତ ମିଶ୍ର, ଆଇପିଏଲ୍ ଭଳି ଚମକ ବଢ଼ାଇବା ପାଇଁ, ଷ୍ଟାରଡମ୍ ବଢ଼ାଇବା ପାଇଁ ଇଏ ପାକିସ୍ତାନର ଗୋଟେ ଯୋଜନା ନୁହେଁ ତ? ପିଏସ୍ଏଲ୍ ଖେଳିକି ଆଇପିଏଲ୍ର ଖେଳାଳିମାନଙ୍କୁ ନେଇକି ପିସିବି ନିଜର କ୍ରେଜ୍ ବଢ଼ାଇବା ପାଇଁ ଚାହୁଁନି ତ? ନିଜର ଚମକ ବଢ଼ାଇବା ପାଇଁ ଚାହୁଁନି ତ?
ନିଶ୍ଚିତ ରୂପେ ସାର୍, ମାନେ ଏଥିରେ ସେ ତାର ଚମକ ବଢେଇବା ପାଇଁ ଚାହୁଁଛି, କିନ୍ତୁ ଯାହା ଜଣା ପଡୁଛି ଯେ ହଉଛି ଏଥିରେ ସେ ଫେଲ କରିବ। କାହିଁକି ନା ମାନେ ବହୁ ଖେଳାଳି ମଧ୍ୟ ପାକିସ୍ତାନ ଯିବା ପାଇଁ ପସନ୍ଦ କରୁନାହାନ୍ତି, କାହିଁକି ନା ଯୋଉ ପ୍ରକାର ପରିସ୍ଥିତି ସୃଷ୍ଟି ହଉଛି ସେଫ୍ଟି ସିକ୍ୟୁରିଟି ପଏଣ୍ଟ ଅଫ ଭ୍ୟୁରୁ, ତେଣୁକରି ସେମାନଙ୍କୁ ପ୍ରୋଟେକ୍ସନ ଦେବା ମଧ୍ୟ ସହଜ ହବନି ପାକିସ୍ତାନ ପକ୍ଷରେ। ତେଣୁକରି ମାନେ ନିଶ୍ଚିତ ରୂପେ ଯୋଉ ଫ୍ରାଞ୍ଚାଇଜ ମାନେ ଆଗକୁ ଆସୁଛନ୍ତି ମାନେ ଭାରତ ବିପକ୍ଷରେ ମାନେ ଆଇପିଏଲ କୁ ଫେଲିଓର କରିବା ପାଇଁ, ସେମାନେ ନିଶ୍ଚିତ ରୂପେ ତାଙ୍କ ପାଇଁ ଗୋଟେ ବଡ ସବକ ହବ ଏଇଟା ନିଶ୍ଚିତ ରୂପେ ସାର୍।
ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହେଇଥିଲେ, ଅଧିକ ଆଲୋଚନା କରୁଥିଲେ। ପାକିସ୍ତାନ ସୁପର ଲିଗ୍ ହେବ, ତା ବି ଆଇପିଏଲ୍ର ବଳକା ଖେଳାଳିମାନଙ୍କୁ ନେଇକି। ଯେଉଁ ଖେଳାଳିମାନଙ୍କୁ ଆଇପିଏଲ୍ରେ କିଣାଯାଇ ନାହିଁ, ଯେଉଁମାନେ ଅନସୋଲ୍ଡ ହେଇକି ଅଛନ୍ତି, ତାଙ୍କ ଭିତରୁ ଭଲ ଭଲ ଖେଳାଳିଙ୍କୁ ନେଇକି ଏବେ ପାକିସ୍ତାନ ପିସିବି ଚାହୁଁଛି ଏଠି ପିଏସ୍ଏଲ୍ କରିବା ପାଇଁ, ପାକିସ୍ତାନ ସୁପର ଲିଗ୍ କରିବା ପାଇଁ। କିନ୍ତୁ ଖେଳାଳିମାନେ ରାଜି ହେଉଛନ୍ତି କି ନାହିଁ, ତାହା ବର୍ତ୍ତମାନର ବଡ଼ ପ୍ରଶ୍ନ। ଆଇପିଏଲ୍ରେ ଅଧିକ ଟଙ୍କା ମିଳେ, କିନ୍ତୁ ପିଏସ୍ଏଲ୍ରେ କେତେ ଟଙ୍କା ମିଳିବ? କମ୍ ଟଙ୍କାରେ ଖେଳାଳି ଯିବେ ତ ଖେଳିବା ପାଇଁ? ଯେଉଁମାନେ ଆଇପିଏଲ୍ରେ ନିଜର କ୍ରେଜ୍ ଦେଖାଉଥିଲେ, ନିଜର ଫର୍ମ ଦେଖାଉଥିଲେ, ସେମାନେ ପିଏସ୍ଏଲ୍ରେ ଖେଳିବେ ତ? ଇଏ ବଡ଼ ପ୍ରଶ୍ନ ହେଇକି ସାମ୍ନାକୁ ଆସୁଛି। ସମୟ ସରିଛି, ଏଇଟା ଟେଟ୍କୁ ଏଇଠି ରଖିବା। ନମସ୍କାର।